ଲାଇଟ୍ରେ ମସ୍ତ ଦେଖାଯାଉଛି।
ପୁରା ଲସ୍ ଜିନିଷ।
ପୁରା ପୁରା।
ଇଆଡ଼ୁ ଖରାପ ନାହିଁ।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ତାପସ ସ୍ୱାଗତ କରୁଛି ମୋର ଛୋଟ ଗୋଟେ ବ୍ଲଗକୁ। ରେ ତିନି ଜଣ ପୁଣି କିନ୍ତୁ ବୋଇଲ ଯେ।
ଆମର ସବୁ ରେଡି।
ଏକ, ଦୁଇ, ତିନି। ଆମେ ଯାଉଛୁ ଏବେ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ଚାଲ। ଆମେ ଆସି ପହଞ୍ଚିଗଲୁ।
ସବୁବେଳେ ହାଟା କଲେ ଇଏ।
ସ୍ନେହମୟୀ, କୃପାମୟୀ, କଲ୍ୟାଣମୟୀ ମା ହିଙ୍ଗୁଳା ଆଜି ଆମେ ତାଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ, ମା ହିଙ୍ଗୁଳାଙ୍କର ଆଶୀର୍ବାଦ ନେଇ ଆମ ଜୀବନକୁ କୃତାର୍ଥ କରିବା ପାଇଁ। ଆମେ ଯେତେବେଳେ ମାଙ୍କୁ ଦର୍ଶନ କରୁଛନ୍ତି, କେବଳ ନିଜ କଥା ଚିନ୍ତା କରୁନାହାନ୍ତି। ଆମେ ମାଙ୍କୁ କହୁଛନ୍ତି, ମା ହିଙ୍ଗୁଳା, ମୁଁ
ଲାଇଟ୍ରେ ମସ୍ତ ଦେଖାଯାଉଛି।
ସୁରକ୍ଷାରେ ଥିବା ଭାଇ ଭଉଣୀମାନଙ୍କୁ ନିବେଦନ, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଦୟାକରି ଅନ୍ୟତ୍ର ଭିଡ଼ କରନ୍ତୁ ନାହିଁ। ଭକ୍ତମାନଙ୍କୁ ଯିବା ଆସିବାରେ ଅସୁବିଧା ହେବ। ତେଣୁ ଆପଣମାନେ ସେଠାରେ ଲଗାଉଛନ୍ତି, ଦୟାକରି ସେଠାରେ ଲଗାନ୍ତୁ ନାହିଁ। ମନ୍ଦିରର ବାମ ପାର୍ଶ୍ୱରେ ଯେଉଁ ପୋଖରୀ ଆପଣମାନେ ଦେଖୁଛନ୍ତି, ସେଠାରେ ଆମର ଦୀପ ପ୍ରଜ୍ୱଳନ ପାଇଁ ଷ୍ଟାଣ୍ଡ ଗୁଡ଼ିକ ରଖାହୋଇଛି। ସେଇଠାରେ ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ। ଏଣେ ତେଣେ ଦୀପ ପ୍ରଜ୍ୱଳନ କରନ୍ତୁ ନାହିଁ।
ତୁରନ୍ତ ଆମ୍ବୁଲାନ୍ସ ପାଖକୁ ଯାଆନ୍ତୁ। ମା ହିଙ୍ଗୁଳାଙ୍କ ଦୟାରୁ ବର୍ତ୍ତମାନ ସୁଦ୍ଧା 3 ଦିନ।
ପହଞ୍ଚିଗଲା ଆମେ ଖାଇବା ଷ୍ଟଲ୍ ପାଖରେ। ଏ ଛୁଆଟା ପଳେଇଲା। କୋଉଠୁ ଫାଲତୁ ଖାଇବା ଏରା। ଏଟା ପୁରୀ ଖାଇବୁ? ଟଙ୍କା ପୁରୀ କଣ ଖାଇବ? ଏ ଫାଲତୁ ଖାଇବା ଶଳା ଟଙ୍କା ପୁରୀ ଛଡ଼ା ଆଉ
ଆଉ କଣ ଖାଇବା କୁହ?
କୁହ କୁହ, କଣ ଖାଇବ? ଏ ଧର ଧର।
ଖାଅ। ଟେଷ୍ଟ କେମିତି ହେଇଛି?
ଚିକେନର ନାଁ ଗନ୍ଧ ନାହିଁ ଆଉ।
ଚିକେନର ନାଁ ଗନ୍ଧ ନାହିଁ।
ଚିକେନ ଫାଳେ ପିସ୍ ବି ନାହିଁ।
ତାଡ଼ିଗଲା, ମୁଇଁ ପଇସା ଦେଇଛେ। ଏ ଝୋଳରା ଯେ।
କହିବା ବାବୁ, କିଛି କହିବା ପାଇଁ ଚାହୁଁଛ? ବନ୍ଦ କରିଦଉଛି।
ଖାଉନୁ କାଁ ତୁଇ? ଯାହା ଖାଇବୁ। ଖାଲି ଏକୁଳି ମଇଦାଟା।
ନା ମୁଁ ଲାଲ ନାହିଁ ୟାର, ଏଇଟା ଲାଲଟା ୟାରଟା।
ପୁରା ଲସ୍ ଜିନିଷ।
ପୁରା
ଇଆଡୁ ଖରାପ ନାହିଁ।
ଏଇଟା ଖରାପ ସିଝିନି ଏରା କିଛି ଏରା ସିଝିନି।
ଟେଷ୍ଟ ନାହିଁ ଟିକେ।
ଚାଲେ ଖାଇବୁ ମଥୁରା କେକ୍, ଚାଲେ ନନ୍ଦିରା ବାଲାଠୁ ଖାଇବୁ ମଥୁରା। ଦେଖ ଖାଇଲ, କଣ ଲାଗୁଛି କୁହ, କେମିତି କଣ ହେଇଛି?
ଥାର୍ଡ କ୍ଲାସ୍ ଏମିତି ଖାଇବା ମୁଁ କଣ ଖାଇନି, ବହୁତ ଥାର୍ଡ କ୍ଲାସ୍, ବହୁତ ଥାର୍ଡ କ୍ଲାସ୍।
ଏଇଟା ଖାଇଦିଅ।
ରହିମ ଭାଇ ଆମର ରିଭ୍ୟୁ ଦେଇଦେଲେ।
ଏ ଖାଉନୁ ଟାଟା ପୁଣି
ଏ ମାଟି ବାଲି ସହ ସବୁ ଖାଇଦବୁ।
ଏଟା କେତେ ପଇସା ନା?
କେଜାଣି କେତେ ଟଙ୍କା ଦେଲା ଏଇଟା? 20।
ଗୋଟେ ଥାଉ ରୁହ। ଆଉ ଦେଖିଲା।
ଚାମଚରେ ଦେଲ ବାବୁ ଆଉ ଗୋଟେ ସାରେ।
ଆଣ। ଏଇ ତୁ ଦେ ରେ, ଦେ ରେ।
କେମିତି ଲାଗୁଛି ଏଟା? ମିଠା ଲାଗୁଥିବ ଆଉ।
30 ଟଙ୍କା
30 ଟଙ୍କା କୋନ୍ଟେ ଖାଇଦେବୁ ଆଇସ୍କ୍ରିମ୍।
ଏ ପୁଅ, ହସିଦେଲୁ, ହସିଦେ ଟିକେ। ହସୁନି ଟୋଟାଲେ। ପୁରା ଟେନସନରେ ପୁରା ଅଛି ଆଉ।
ଏଡେ ଅସୁର ଭାଇ, ମତେ ଚାଞ୍ଚଡ଼ା।
ମତେ ସେ ବାରବିକ୍ୟୁରେ କେକ୍ ଦେଉଥିଲା ଯୋଗୁଁ ମୁଁ ଆଜି ଖାଇଦେଲି।
ଚାଞ୍ଚଡ଼ି ଦବ ଯାଇ।
କଣ କଣ ଦିଅ? ଆରେ କାର କଣ ଦରକାର?
ଆଉ
ଆଉ ଦିଅ କୁଲଫି।
ଆଉ ଗୋଟେ ଦିଅ।
କେତେ ହେଲା?
ଛଅଟା ଟୋଟାଲେ। ଲାଗୁଛି ରେ ଆଇସ୍କ୍ରିମ୍ ତ ଭଲ ଲାଗିବ ଆଉ, ମିଠା ଲାଗିବ ଆଉ କେମିତି ଲାଗୁଛି। ଏ ସାଇଡ଼ିକି ଆସ, ସାଇଡ଼ିକି ଆସ, ସାଇଡ଼ିକି ଆସ ସବୁ ପିଲା ସବୁ ସାଇଡ଼ିକି ଆସ। ବାସ୍।
କୁଲଫି ମଲେଇ।
ମୋର ଟିକେ କମି ଯାଇଛି।
ସବୁ ଖାଇଦେଲା।
ଆଉ ନାହିଁ ନେ, ଖାଇସାରିଲାଣି ସବୁ।
କଣ ଘଟିଲା ଆପଣଙ୍କ ସହିତ କୁହ ଏବେ।
ଇଏ ଗିଳିଦେଲା ସବୁ ମୋର ଆଇସ୍କ୍ରିମ ସବୁ।
ଏ କିଏ ଖାଉଛି ତାହେଲେ?
ଗିଳିଦେଲା।
ମାରିପାରିବା କହିଦା ଦଉନ। Hi guys, hello guys. Hi bro, hi bro.
ଏବେ ଖାଲି ଡେଇଁଲେ, ଖାଲି ହାଇ ବ୍ରୋ କହିକି ଆଉ କଣ କରିବ?
କହିବ ଇଏ କରିବେ। ଏଇ ଦିଟି ହେଲେ ପରମ।
ଏବେ ଘରକୁ ବାହାରିଲୁ।
ମତେ ସେତେବେଳେ ମାରି ମାରି ଆସୁଛି ଜଣ ଯାକ।
ଘରକୁ ଯିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ହିମାଂଶୁ ଢାବାରେ। ଦେଖନ୍ତୁ, ଏଇଟା ହେଉଛି ହିମାଂଶୁ ଢାବା। ଆମ ଭାଇମାନେ ଆସିକି ବସି ସାରିଛନ୍ତି ସବୁ ହିମାଂଶୁ ଢାବାରେ।
ଯା, ଥଣ୍ଡା ଏଇନା ଗ୍ଲାସ 10ଟା ଯୋଉ 7ଟା ଯା।
ମାଲ ଡେଲିଭରି ହେଇଗଲା ଆଉ। ଏଥିରେ ଆଉ ଗୋଟେ ଆଇଟମ୍ ରହିଗଲା ତ କ'ଣ?
ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଅଣ୍ଡା ତଡ଼କା କହିଦିଅ ଆଣିବ ପ୍ଲେଟ୍ରେ। କୁଆଡ଼େ ଗଲା?
ଏଇ ଅଣ୍ଡା ଭୋଜି କରିବା ଗୋଟେ କହିଦିଅ। ଅଣ୍ଡା ଭୋଜି।